ଟାଟା। ଓହୋ, ହଉ ଥାଉ, ଆଉ ଆମେ ଟିକେ କିଣିଦେବା ନହେଲେ ଆଉ। ଟାଟା।
ମୋ ଘରେ ପହଞ୍ଚିଗଲା।
I miss you.
Same to you.
Happy journey. Thank you. Tata.
ଭୁବନେଶ୍ୱରରେ ପିଲାମାନେ ଓହ୍ଲେଇ ପଡ଼ିଲେ, ଆମେ ଯାଇକି ବାଲେଶ୍ୱରରେ ଓହ୍ଲେଇବୁ। ତ ଆସ୍ତେ ଆସ୍ତେ ସକାଳ ବି ହେଇଗଲାଣି ଏବେ। ତାପରେ ଆମେ କିଛି ଟାଇମ୍ ପରେ ପହଞ୍ଚିଯିବୁ ବାଲେଶ୍ୱରରେ। ଘରକୁ ଯିବା ପାଇଁ ପୁରା ବହୁତ ହି ଏକ୍ସାଇଟେଡ଼୍। ସୂର୍ଯ୍ୟଙ୍କର ଉଦୟ ପୁରା ଝରକା ବାଟେ ଆସିକି ପଡ଼ୁଛି। ଚାଲ, କିଛି ଜଣ ଅଧା ଅଧା ବାଟରେ ଓହ୍ଲେଇ ପଡ଼ୁଛନ୍ତି, କିଏ ଭୁବନେଶ୍ୱରରେ, କିଏ କେଉଁଠି ସବୁ ଓହ୍ଲେଇ ପଡ଼ୁଛନ୍ତି। ଆଉ ଦୀପି ବି ଶୋଇପଡ଼ିଛି ଆଉ ମୁଁ ଏକା ବସିକି ନେଚର୍ ଏନ୍ଜୟ କରୁଛି। ଏଇ ଆମ ଗଧେଇ ଶୋଇଛି। ତ ସବୁ ଲଗେଜ୍ ଏକା ମୁଁ କାଢ଼ି ସାରିଲିଣି, ରଖିଦେଇଛି ଅଲରେଡ଼ି। ଭାବୁଛି କେତେବେଳେ ଯେ ଘରୁ ଆସିବ, ମାନେ ବାଲେଶ୍ୱର ଷ୍ଟେସନ୍ ଆସିବ ଆଉ ଓହ୍ଲେଇକି ପୁରା ଡିଆଁ ମାରିକି ଦୌଡ଼ିବି ପୁରା। पंछी बनो उड़ते फिरो मस्त गगन में। ବଢ଼ିଆ ଲାଗୁଛି, ବର୍ଷା ବି ହେଉଛି। ଏବେ ଆମେ ପାର ହେଉଛେ ବୃହତ୍ତମ ନଦୀ, କ'ଣ ସେଟା ଆପଣ କମେଣ୍ଟରେ ଜଣେଇବେ। ଆଉ ମାଛ ଧରା ବି ହେଉଛି, ଲୋକମାନେ ମାଛ ଧରୁଛନ୍ତି। ବର୍ଷା ଏବେ ଟିକେ ଛାଡ଼ି ଯାଇଛି, ତୁହାକୁ ତୁହା ବର୍ଷା ହେଉଛି। ୱେଦର ବଢ଼ିଆ ଅଛି। କାଚଟା ରହିଯାଉଛି ବୋଲି ମଝିରେ ମୋବାଇଲରେ ଭିଡ଼ିଓଟା ଠିକ୍ସେ ଦେଖାଯାଉନି, ବାକି ଭିଉ ବହୁତ ମସ୍ତ ଅଛି। ଆଉ ମୁଁ ଚୁଡ଼ା ଭଜା ଖାଉଛି ବ୍ରସ୍ କରିକି ଏକା ଏକା। ଇନ୍ଦ୍ରଧନୁ ଦେଖନ୍ତୁ, ୱାଓ, ସୋ ବ୍ୟୁଟିଫୁଲ୍ ନା ରେନବୋ। ଠିକ୍ ଟାଇମ୍ରେ ହିଁ ମୁଁ ଭିଡ଼ିଓ କରିଦେଇଛି, ରେନବୋ ଆସିବା ଟାଇମ୍ରେ ହିଁ। हम जो चलने लगे चलने लगे हैं ये रास्ता, मंजिल। ପାହାଡ଼, ପର୍ବତ, ନଈ, ଝରଣା, ଗଛ ଲତା, ପାଣି, ପବନ, ଭଗବାନଙ୍କର ସବୁ କିଛି କ୍ରିଏସନ୍ ପୁରା ମନଲୋଭା, ବହୁତ ହି ଆକର୍ଷଣ। ତାପରେ ଏବେ ମୁଁ ଖାଉଛି ଛତୁଆ। ଦୀପି ତାର ଘରୁ ଆଣିଥିଲା, ମୋତେ ବହୁତ ହି ବଢ଼ିଆ ଲାଗୁଛି। ସିଏ ତାର ଶୋଇଛି, ମୁଁ ଖାଇବାରେ ବିଜି। ଚାଲ, ମୁଁ ଏଇ ହିଁ ଏକା ଏକା ଖାଇକି ତାର ସାରିଦିଏ, ସିଏ ତ ଖାଉନାହିଁ ଛତୁଆ। ମୋତେ ବହୁତ ହି ବଢ଼ିଆ ଲାଗୁଛି। ଏକା ଏକା ବସିକି ଗୀତ ଶୁଣିକି ଖାଉଛି ଆଉ ଦୃଶ୍ୟକୁ ଏନ୍ଜୟ କରୁଛି, ଏ ନେଚର୍ର ପିକ୍ଚର୍ସକୁ। ଆପଣମାନେ ବି ଏନ୍ଜୟ କରନ୍ତୁ। ଆକାଶର ଭ୍ୟୁ ପୁରା ବହୁତ ହି ମସ୍ତ ଅଛି, କାରଣ ଯେବେ ବର୍ଷା ହୁଏ ଆଉ ଖରା ଏକା ଟାଇମ୍ରେ ହୁଏ ନା, ଆକାଶର ମାନେ ବାଦଲ ଗୁଡ଼ା ବଢ଼ିଆ ସେ ଖେଳେଇକି ଭାସୁଥାନ୍ତି, ବହୁତ ସୁନ୍ଦର ଲାଗେ ସେଇ ଟାଇମ୍ଟା। ମାନେ ସତରେ କେଡ଼େ ବିଚିତ୍ର ଭଗବାନଙ୍କର। ଏଇଟା କ'ଣ ଧାନ ମଣ୍ଡଳ ନା କ'ଣ କୁହନ୍ତି, ଭୁଲିଯାଇଛି ମୁଁ। ତ ସେଠି ପହଞ୍ଚିଲେଣି ଏବେ। ଗାଡ଼ିଟା ଷ୍ଟପ୍ ହେବ ବୋଲି ଧୀରେ ସ୍ଲୋ ସ୍ଲୋ ଚାଲିଛି। ପୁରା ପାହାଡ଼କୁ ପୁରା ବାଦଲ ଗୁଡ଼ା ଟଚ୍ କରିଛନ୍ତି, ବହୁତ ହି ସୁନ୍ଦର ଲାଗୁଛି। ଇଚ୍ଛା ହେଉଛି ଦୌଡ଼ି ଦୌଡ଼ିକି ପଳେଇଯିବି। ତାପରେ ଭାବୁଛି ନାଇଁ, ଭାଲୁ ଏକା ଥିବ ଯଦି ଜଙ୍ଗଲରେ। ସବୁ ଧାନ ବସ୍ତା କେମିତି ସବୁ ଅଛି, ଧାନ ଚାଉଳ ବସ୍ତା ବୋଧେ। Just see the weather. ସେ ପାହାଡ଼କୁ ଅନାନ୍ତୁ ହେଲା, ପାହାଡ଼ର ଜଷ୍ଟ ତା ଶୀର୍ଷରେ ସବୁ ମେଘଖଣ୍ଡ ସବୁ ଟଚ୍ କରି କରି ଯାଉଛନ୍ତି, ବହୁତ ସୁନ୍ଦର ଲାଗୁଛି। Just wow. ଏବେ ଆମେ ଘର ପହଞ୍ଚିବା ଉପରେ ହେଲାଣି। 8ଟା ବାଜିଛି, ପୁରା ରାଇଟ୍ ଟାଇମ୍ରେ ବି ଟ୍ରେନ୍ ଅଛି। ଟିକେ ଗଡ଼ି ପଡ଼ିଥିଲି ମୋବାଇଲ ଦେଖୁ ଦେଖୁ, ତାପରେ ମାମା ଯାଇକି ଡାକିକି ମୋତେ ନେଇ ଆସିଲା, କହିଲା ଚାଲ ଦିଦି, କେତେ ଶୋଇବ। ଟ୍ରେନ୍ ବି ପୁରା ରାଇଟ୍ ଟାଇମ୍ ଅଛି। ଆଉ ଏଇଠି ବଢ଼ିଆ ଅଛି, ତମ କାଚଟା ଟିକେ ସଫା ଅଛି।
नाश्ता लगे, नाश्ता समोसा।
ହାଇ ଚମଡ଼ି। ଘରକୁ ବି କଲ୍ କରି କହିଦେଇଛି ଯେମିତି ଠିକ୍ ଟାଇମ୍ରେ ଆସିକି ଷ୍ଟେସନ୍ ପହଞ୍ଚିଯିବ, ମୁଁ ତାକୁ ୱେଟ୍ କରିବିନି। ଦିଦି ଆସିବ ମୋତେ ନେବା ପାଇଁ। ଆମେ ଏବେ ଘରେ ପହଞ୍ଚିଯିବା। ଏବେ ଭଦ୍ରକ ପହଞ୍ଚିଲେ ଆଉ ଘଣ୍ଟେ ଲାଗିବ ଘରେ ପହଞ୍ଚିତେ। ମୋ ନିଦ ଏବେ ଭାଙ୍ଗିଲା, ମ୍ୟାଡ଼ାମ୍ ଉଠିଲେ। ମ୍ୟାଡ଼ାମଙ୍କର ଟିକେ ଏବେ ସେବା ଶୁଶ୍ରୂଷା ହବ। ମାନେ 12 ଘଣ୍ଟା ଯାକ ଶୋଇଛି, ଶୋଇ ଶୋଇ ଯାଇଛି। ଏକଲା ଏକଲା ମୋର ଭିଡ଼ିଓ କରୁଥିଲି ଆଉ ଶୋଇ ଶୋଇ ପୁରା ଟାଣି ନେଇଯାଇଛି, ଡିହାଇଡ୍ରେସନ୍ ହେଇଛି। ଟିକଟ କାଉଣ୍ଟରରେ ଛିଡ଼ା ହେଇଥିଲି। Thank you.
कृपया ध्यान दीजिए, गाड़ी से A1, B9 से B1, pantry car S5 से S1, PS2।
ଛୁଆକୁ ଅଙ୍କଲ ଆଣିକି ଛାଡ଼ି ଦେଇଥିବେ ନା? ଫାଇନାଲି ଏବେ ଘରେ। ମାନେ ସକାଳୁ ଆସିକି 9ଟାରେ ଆସିକି ପହଞ୍ଚିଲେ, 9:30ରେ ଆସିକି ଘରେ ପହଞ୍ଚିଲି। ଦିଦି ତ ଯାଇଥିଲା ଆଣିବା ପାଇଁ। ଆଜ୍ଞା କହ। ହଁ, ଆଉ ଆସିକି ପୁରା ରେଷ୍ଟ ନେଇକି, ପୁରା ହୃଷ୍ଟପୃଷ୍ଟ ହେଇକି ଶୋଇ ଉଠିକି ଏବେ ହେଲାଣି 4ଟା। ତ ମୁଁ ଆସିକି 4ଟା ହେଇନି, 4ଟା ବାଜେ ଆହୁରି 15 ମିନିଟ୍ 10 ମିନିଟ୍ ଅଛି। ଆସିକି ଫ୍ରେଶ୍ ହେଇକି ଶୋଇ ପଡ଼ିଥିଲି ପୁରା ଖାଇକି ଶାନ୍ତିରେ। ଆଉ ସେଥିପାଇଁ ମୁଁ ଭିଡ଼ିଓ ବନେଇ ନଥିଲି। ଏବେ ଉଠିକି ମୋ ସାନ ଭାଇ ଯାଇଛି ସ୍କୁଲ, କହିଲା ସାନ ଦିଦି ତୁ ଆଜି ମୋତେ ଯିବୁ ଆଣିବା ପାଇଁ। ସେ ପାଇଁ ମୁଁ ଆଉ ଦିଦି ମିଶିକି ତାକୁ ଯିବା ଆଣିବା ପାଇଁ ସ୍କୁଲକୁ। ଖରା ବି ବହୁତ ଜୋରସେ ହେଇଛି, ବର୍ଷା ବି ହେଉଛି, ଖରା ବି ହେଉଛି। ଦିଦି, ଦିଦି, ଘଣ୍ଟେ ଘଣ୍ଟେ ପୁରା ବାହାରିବ। ଦିଦି, ସବୁବେଳେ ଘଣ୍ଟେ ନା ତୋର? ମୁଁ ଗୋଟେ ଆସିଲି, ଦିଦି ଗୋଟେ କିଛି ଗୋଟେ ମାନେ ମୋ ପାଇଁ ସ୍ପେଶାଲ ବନେଇକି ରଖିବା କଥା ନା, ଖାଲି କଥା ବଡ଼ ବଡ଼। ମୁଁ ଆରେ ତୋ ପାଇଁ କ'ଣ ଆଣିଥିଲି ଟିକେ କହିଦେ, କହିଦେ ଟିକେ। ତୋ ପାଇଁ ମୁଁ ଢେର ସାରା ପ୍ୟାର ନେଇକି ଆସିଥିଲି। ହାଇ, ଗାଡ଼ିରେ ଲାଗିଛି।
ଟଙ୍କିକିଆ ଗୋଟେ ଚକୋଲେଟ୍ ନେଇଯିବା ଦିଦି ପାଇଁ।
ଏଇ ଆଣିଛି, ଟଙ୍କିକିଆ ଚକୋଲେଟ୍ ଆଣିଛି, ଦେବି ଆସେ। ମୁଁ ଓହ୍ଲେଇ ନାହିଁ, କୋଉଠି ବି ଓହ୍ଲେଇ ନାହିଁ, ତ ଆଣିବି କେତେବେଳେ? କେତେବେଳେ ଖାଲି ଘର ପହଞ୍ଚିମି। ହୁଁ, ତୁ କିଆଡ଼େ ଯାଉ କି ତୁ? ବଡ଼ ଭଉଣୀ ମାନେ ଯେଇଠି ଗଲେ ସମସ୍ତଙ୍କ ପାଇଁ ଆଣିବା କଥା ବି ନୁହେଁ କି? ସେଥିପାଇଁ ତୁ ଆଣିବି। ପାଣି କିଏ ଚଲେଇଥିଲା? ପାଣି କିଏ ଚଲେଇ? ହଁ, ଆକାଶଟା ବହୁତ ହି ସୁନ୍ଦର ହେଇଛି। ଏଇ ଦଉଡ଼ି। ଖୁସି।
ନା।
ସ୍କୁଲରୁ ପିଲାମାନେ ଏବେ ଫେରୁଛନ୍ତି, ତ ମୋର ବି ଠିକ୍ ମୋ ସ୍କୁଲ ବେଳେ କଥା ମନେ ପଡ଼ୁଛି। ଠିକ୍ 4ଟା ବାଜିଲେ ଆମେ ସ୍କୁଲରୁ ଆସୁ, ଏମିତି ବହୁତ ବଢ଼ିଆ ଲାଗେ। ପୁରା ହାଲିଆ ହେଇଥାନ୍ତି ଗଲାବେଳକୁ। ମୁଁ ଲୁଗାପଟା ସବୁ କାଢ଼ି ସାରିଲିଣି, ଅଣ୍ଡାଳୁଛି ଆଉ କ'ଣ ରଖିଛି କି ଦିଦି ବେଗ୍ରେ ଦେଖୁଛି।
କିଛି ନାହିଁ ଲୋ ବାପା, ଆଉ ବେଗରେ ସବୁ କାଢ଼ି ଦେଇଛି। ଚକୋଲେଟ୍ ନାହିଁ, ସେଇ ସେଣ୍ଟର ଫ୍ରୁଟ୍ ଅଛି। ଉପମା କରୁଛନ୍ତି, ଖାଇବୁ? କାଢ଼ି ସେଟା ବି ତେଲ। ମୁଁ ଇଏ କାଢ଼, ଏଇଟା କାଢ଼। ମୁଁ I card କାଢ଼। ମୁଁ ଏଠି ରଖିଛି ସେଠି। ଆମେ ଏବେ କରିଦେବା ଡିନର୍। ମମି କରିଛନ୍ତି ସୁଜି ଉପମା ଆଜି ଆମ ଡିନର୍ରେ। ବାକି ବାପା ରୁଟି ଏକା ଖାଇବେ, ବାକି ଆମେ ଉପମା ଖାଇବା। ତ ଦିଦି ବାଢ଼ିଦେଲା, ମୁଁ ଏବେ ନେଇକି ଯାଉଛି। ସମସ୍ତଙ୍କର ବାଢ଼ିକି ଦେଇସାରିଲାଣି, ମମି ବି ଖାଉଛନ୍ତି। ମୋର, ଦିଦି, ବା ଆଉ ଛୁଆ ଖାଇବା ଏବେ ବସିକି ସମସ୍ତେ। ଏଇ ଗୋଟେ ମାଙ୍କଡ଼ ଆସୁଛି, ବେଙ୍ଗ ବେଙ୍ଗ ଯାହା ବି କହିପାରିବେ। କେତେ ଆକ୍ଟିଂ ଆସେ ତତେ। ଆସୁନୁ ଜଲ୍ଦି। ଭଲିକି ଲଗାଅ ଏଠି ସବୁ, କାଲି ମୁଣ୍ଡ ଧୋଇବି।
ସବୁର ତେଲ ହାତ ମାନେ ନାହିଁ।
ପୁରା ଜହତିଆ କରି ମାରିଦେବ, ଦେଲେ କାଲି ଧୋଇବି। ମମି ମୋ ମୁଣ୍ଡରେ ଏବେ ତେଲ ଲଗେଇ ଦେଉଛନ୍ତି ବହୁତ ଦିନ ପରେ। ବଢ଼ିଆ ଲାଗୁଛି।
ପୁରା ବଢ଼ିଆ ଲାଗେ।
ଏଇଟା ରାତି ସାରା କରିବ, ମୁଁ ଶୋଇପଡ଼ିବି। ଯେତେ ଯେଇଠିକି ଯାଇଥା, ଘରକୁ ଆସିଥାନେ ଯେ ଶାନ୍ତି, ସେ ଶାନ୍ତି ଆଉ କେଇଠି ନାହିଁ। ଯେତେ ଯେତେ ଫାଇଭ୍ ଷ୍ଟାର ହୋଟେଲରେ ରହ ପଛେ।
ହେଲେ ଯୋଉଟା ବୁଲା କରିଛି ତାଙ୍କ ବାହାରେ ସବୁ ଭଲ। ଆମେ ଘର ସ୍ନେହ ବାପା ବାହାରେ ଦେଖି ରହୁଛନ୍ତି, ଗୋଟେ ଦିନ ନ ଆସିଲେ ଆମକୁ କେବେ ନାଗି ସମସ୍ତଙ୍କୁ ଦେଖିକି ଆମେ
ଯେମାନେ ଆଉ ସେଠି ବି
ଗୋଟେ ଦିନ ମୁଁ ବି ନ ରୁହେ, କେବେ ଲାଗିବ ତୁ ତାହେଲେ ମତେ କାନ୍ଦ ମାଡ଼ିଛି ନା।
ହଁ ବା।
ଗଲୁ, ମୁଁ ଯେତେବେଳେ ଟ୍ରେନ୍ ଯାଇଥିଲି, ମତେ କାନ୍ଦ ମାଡ଼ିଥିଲା। ତୁ ତାର ମନ ଲଗଉଥିଲୁ, କିନ୍ତୁ ମନଟା
ହଁ, ମୋରି ମନେ ପଡୁଥିଲା।
ତାହେଲେ ମୋ ମନ ସେଇଥିପାଇଁ ଗୁଡ଼ି ହେଲା ହେଇଗଲା। ମୁଁ ମାନେ ଚାପି ପାରୁନି, ମାନେ ନିଜେ ନିଜେ ଆପେ ଆପେ ନ କାନ୍ଦିଲେ ବି ମୁଁ ଭଲ ବେଳେ ଦୁଃଖ ଲାଗେନା, ଖାଲି ତ ମନ ଲାଗିଲା ଗୋଟା ଘଷି ଗଲା, ଖାଲି ଇଆଡ଼େ ଦୁଃଖ ମାନେ ମନ ଭିତରେ ଗୋଟେ ପଶିକି ସେଇଟା ଗୋଟେ ଭଲ ଲାଗେ।
ଭଲ ଭଲ ଲାଗିବନି।
ଯାଇକି ସେ ଭାଉଜ ଫୋନ କରିଥିଲେ କି ଶ୍ରୀକାନ୍ତ ଭାଉଜ ଦେଇକି ସେ ହଉଛି ମତେ ଥଣ୍ଡା କଥା କହିଲା ବେଳକୁ
ମାନେ କାନ୍ଦିଲେ ଗୋଟେ ଟୋନଟା ଗୋଟେ କେମିତି ଶୁଣାଯାଏ ନା।
କିନ୍ତୁ ସେ କାନ୍ଦଟା ସେତେବେଳେ କେହି ଦେଇନି। ମୁଁ କଥା କହୁନା, ଆଜି ଝିଅଟା ଗଲା ଆନ୍ଧ୍ର ଗଲା, ସାନ ଗଲା, ତମେ ଆସିଲନି। ଯାଇକି ମୁଁ କହିନି ଯେମିତି ଗଲିନି ଆଉ। ଯାଇକି ମୋ ମନଟା ଦୁଃଖ ହେଉଛି କହୁଛି। ମୁଁ ଭାବୁଛି, ମୁଁ ତ ଭାବୁଛି ତମେ ଥଣ୍ଡା ହେଇଛି ବୋଧେ। ସେ କହିଲା ମତେ ଆରେ କାନ୍ଦ ମାରିଲା ମତେ। ଆହୁରି ଦେଇଗଲେ, ତମେ ଝିଅ ବାହାଘର କରିବ ନା? ମୁଁ କହିଲି ହଁ, ବଡ଼ ଝିଅ ବାହାଘର କରିବି। କହିଲା ତାକୁ ବାହାଘର କରିବ ଆଉ ଇଏ ପାଠ ପଢୁଛି, ଆଣି କାନ୍ଦୁଛ ନା? ଦେଇଗଲେ, ମୋ ଠାରୁ ତମେ ମୁଁ କେବଳ କାନ୍ଦେ ନା ଦେଖିଛ ନା, କାହିଁ କାନ୍ଦୁଛ, ମନ ରିଲାକ୍ସ କର, ବୁଝେଇଲେ ଦେଇକି ସିଏ ମତେ ଏଇ କଥା ହେଲେ ଛୁଆ ଶୁଣିକି ନା
କହୁଛି ତୁ ପଳେଇଲୁ, ମମି କେର କାନ୍ଥୁଲେ ଦେଖିଥାନ୍ତୁ।
ଦେଇକି ଏଇ ଆଲଫା କହୁଛୁ ତାହେଲେ ଏଇଠୁ ଜଣା ପଡ଼ିଲା ସାନକୁ ତମେ ଭଲ ପା। ମୁଁ ଚାଲ, କହିଲା ମମି କେନେ କାନ୍ଦୁଥିଲ? ମୁଁ କାହିଁ, ସେ ତ ନଥିଲା ଏତେଟା ଆଡେ।
ସବୁ ମୁଁ ଦେଖିବ ଚୁର ଭଳିଆ।
ମୁଁ ଜାଣିନି ତୋର କେତେ କରୁଛୁ।
ଆ ପୁଡ଼େଇ ଦେଲ ନଖ। ଆମେ ସେଠି ଗୋଟେ ମନ୍ଦିର ଯାଇଥିଲେ, ସେ ଭିଡ଼ିଓଟା ମୁଁ ଦେଇନଥିଲି, ଆଜି ଦେଖେଇବି କେମିତି। ଭିତରକୁ ଏଲାଉ ବି ନଥିଲା ଫୋନ୍। ମୁଁ ବି ସେଦିନ ମାନେ ଏକ୍ଜାମକୁ ତ ମାନେ ମୋବାଇଲ ନେଇକି ଯାଏନି ସେଦିନ, ବାକି ଗୋଟେ ଗୋଟେ ଛୁଆ ନେଇକି ଯାଇଥିଲେ, ତ ମୋ ସାଙ୍ଗଟା ମୋବାଇଲରେ ମୁଁ ଟିକେ ଭିଡ଼ିଓ ସୁଟ୍ କରିଥିଲି। କି ମନ୍ଦିର କହୁଥିଲେ? ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର, ଯେଉଁ ଫିଲ୍ମରେ ଦେଖାଏନି ନା, ଭିତରକୁ ବଡ଼ ଠାକୁର ଦେଖିଲେ ପୁରା ମାନେ ଡର ଲାଗିବ।
ବଢ଼ିଆ ସୁନ୍ଦର ସୁନ୍ଦର।
ହୁଁ, ବହୁତ ସୁନ୍ଦର ସଜା ହେଇଥାନ୍ତି। ଦେଖୁଛି କେଉଁଠି ଆମେ ମନ୍ଦିର ଯାଇଥିଲେ ଯେଉଁ ବୁଲତେ। ଜଟ କରିଦଉନ।
ମତେ ଆସୁନି।
ବେଣୀ କରିଦିଅ ନହେଲେ। ହଁ ଥାଉ, ମୁଁ ଜଟ କରିଦେବି ତମକୁ ଯଦି ନ କରି ଆସୁଛୁ।
କେତେ ମୋଟା ଚୂଳ ଥିଲା।
ସବୁ ଝଡ଼ିକି ଆଉ ନାହିଁ ତ କିଛି ଆଉ।
ତ ସୁନ୍ଦର ଗାଈଟା କେତେ ଚାଲିଗଲାଣି।
କିଛି ପଡ଼ିନି, କେବଳ ପଡ଼ିଯାଇଛି।
ଲେଖି ଦେଇଥିବ ଭାବିକି ଆଉ।
ସବୁଜାକ ବେକାର ଗୋଟେ ମୁଢି ଦେଇଦେଉଛନ୍ତି।
ହେଇ ହେଇ, ଆମ ସୁକୁଟି ସାହୁ।
ଭାଇ, ମୋର ତ କଣ ନା ଭିଡ଼ିଓ ମାରିଦେବି, ସଫା କରିଦେବି। ସବୁବେଳେ ଗୋଟେ ଭିଡ଼ିଓ କରୁଛନ୍ତି, ମତେ ଭାଇରାଲ କରୁଛନ୍ତି।
ତମର ସୁନ୍ଦରଟା ଅଛି ନା, ସେଥିପାଇଁ।
ପୁରା ଭାଇରାଲ କରିଦେଇଛି ସବୁ। ଦେ, ମୁଁ ତ
ପହଞ୍ଚିଗଲୁ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର। ଆମେ ପଚାରିକି ଦେଖିଲୁ ଆମେ ମନ୍ଦିର ନାଁ କ'ଣ।
ଚାଲ ଚାଲ।
ଜୟ ଜଗନ୍ନାଥ। ଯେହେତୁ ମୁଁ ମୋବାଇଲ ନେଇନଥିଲି, ତ ଏଇ ମ୍ୟାଡ଼ାମଙ୍କ ଫୋନ୍ରୁ ହିଁ ମୁଁ ସୁଟ୍ କରିଛି ଆଉ ପରେ ମୁଁ ମୋ ଫୋନ୍କୁ ଆଣିଥିଲି।
ନିଜ ଫୋନ୍ ଆଣିପାରୁନି।
ହଁ, ହଉ, କ'ଣ ଅଛି, ମୋ ଫୋନ୍ ତା ଫୋନ୍ ଏକା କଥା।
ଏ ହଁ, ଏକା କଥା।
ଆମେ ଜୋତା ପିନ୍ଧିକି ପଳେଇଥିଲୁ, ତ ଜୋତା ରଖିବା ପାଇଁ ପଇସା ପଡ଼ିବ 5 ଟଙ୍କା। ତ ଆମେ କହିଲୁ ଆମେ ଗାଡ଼ିରେ ରଖିବା, କାହିଁକି ଆଉ ଜୋତା ରଖିବା ପାଇଁ।
ବିଚରା ମ୍ୟାମ୍ ଆମର ଖାଲି ପାଦରେ ଯିବେ ଏବେ। ଏଇ ହାତ ପକଡ଼ ମେରା।
ମନ୍ଦିର ଭିତରକୁ ସବୁ ଏବେ ଅଗ୍ରଗତି କଲୁ।
ଭଲ ଲାଗେ।
ଦେଖନ୍ତୁ, ମନ୍ଦିର ଷ୍ଟ୍ରକ୍ଚର ବହୁତ ହି, ମାନେ ବହୁତ ହି ବଢ଼ିଆ କାରୁକାର୍ଯ୍ୟ ହେଇଛି।
ଗୋଡ଼ ଧୋଇକି ଯିବା।
ପ୍ରସାଦ ଦଉଛନ୍ତି କି?